ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଖୁସିର କଥା, 10 ବର୍ଷ କେନ୍ଦ୍ରରେ କ୍ୟାବିନେଟରେ ଥିବା ଖୁସିର କଥା, ଗର୍ବର କଥା ଓଡ଼ିଶା ଲାଗି, ଢେଙ୍କାନାଳ ମାଟି ଲାଗି, ଅନୁଗୁଳ ଲାଗି। କିନ୍ତୁ ଦୁଃଖର କଥା ହଉଛି, ସେ ଶିକ୍ଷା ମନ୍ତ୍ରୀ ଅଛନ୍ତି, ଆପଣଙ୍କର କିଛି ଅନୁଷ୍ଠାନ ଖୋଲୁଛନ୍ତି କି? ଗୋଟେ ସ୍କୁଲ ଖୋଲୁଛନ୍ତି? ଜବାହର ନବୋଦୟ ବିଦ୍ୟାଳୟ ଖୋଲୁଛନ୍ତି? ସେ ସ୍କିଲର କ୍ୟାବିନେଟ ମନ୍ତ୍ରୀ ଅଛନ୍ତି, ସ୍କିଲ ଡେଭଲପମେଣ୍ଟର, ଦକ୍ଷତା ବିକାଶର। ସେ ଚାହିଁଥିଲେ ଗୋଟେ ସେକେଣ୍ଡରେ ପ୍ରତି ବ୍ଲକରେ, ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ପ୍ରତି ବ୍ଲକରେ ସ୍କିଲ ଡେଭଲପମେଣ୍ଟ କେନ୍ଦ୍ର ଗୋଟେ ସେକେଣ୍ଡରେ, ଗୋଟେ ଦସ୍ତଖତରେ ସବୁ ପଞ୍ଚାୟତରେ, ସବୁ ବ୍ଲକରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଥାନ୍ତେ।
ଭାରତୀୟ ଜନତା ପାର୍ଟି
ଏଇ ଜିଲ୍ଲାକୁ ରଖାଗଲା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ପଛୁଆ ଜିଲ୍ଲା। ଯଦି ପଛୁଆ ଜିଲ୍ଲା ଆପଣ ଚିହ୍ନଟ କଲେ, କାହିଁକି ପ୍ରତି ବ୍ଲକରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେ ନାହିଁ? କାହିଁକି ଆପଣ ସ୍କିଲ ଡେଭଲପମେଣ୍ଟ ସେଣ୍ଟର ଖୋଲିଲେ ନାହିଁ? 10 ବର୍ଷ ମନ୍ତ୍ରୀ ଥିଲେ, ଆପଣ କହୁଛନ୍ତି ମୁଁ ଏଇ ମାଟିର ପୁଅ, ମୋର ଭାଇ ଭଉଣୀ ବନ୍ଧୁ ଜେଜେମା ଜେଜେବାପା ସବୁ ଏଇଠି ଅଛନ୍ତି। ତାଙ୍କୁ ଆପଣ କଣ କଲେ? 10 ବର୍ଷରେ କିଛି କରିଛନ୍ତି? 10 ବର୍ଷ ହେଲା ପରେ ନାମାଙ୍କନ ପତ୍ର ଦାଖଲ କରିବା ଆଗରୁ ଡର ମାଡ଼ିଲା। ଡର ମାଡ଼ିକି ନିଜକୁ କୋରିୟର କରିଦେଲେ ପାଖରେ ସମ୍ବଲପୁର ଜିଲ୍ଲାକୁ। ସମ୍ବଲପୁର କାମ କଲେ ନା ଲୋକ ଆଶୀର୍ବାଦ କରିବେ। ନବୀନ ବାବୁ ଅଛନ୍ତି, 26 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ହେଇକି କାମ କରିକି ଲୋକଙ୍କର ହୃଦୟରେ ଅଛନ୍ତି। ସେ ଓଡ଼ିଶାର କୌଣସି ଜାଗାରେ ଠିଆ ହେବା ପାଇଁ ଡରୁନାହାନ୍ତି। ଏ 10 ବର୍ଷ କେନ୍ଦ୍ରମନ୍ତ୍ରୀ ହେଇକି ନିଜ ଜିଲ୍ଲାରେ ଠିଆ ହେବା ପାଇଁ କାହିଁକି ଡରୁଛନ୍ତି? ଏଇଟା ଅଛି ନବୀନ ବାବୁଙ୍କର ଦକ୍ଷତା, ସ୍ୱଚ୍ଛତା, ଆହୁରି ଏ କେନ୍ଦ୍ର ମନ୍ତ୍ରୀଙ୍କର ଦକ୍ଷତା, ସ୍ୱଚ୍ଛତା, ବିନମ୍ରତା ଏଇଟା ଦିଶୁଛି। ଆପଣ ଦେଖିଥିବେ ସମ୍ବଲପୁର କଟକ ରାସ୍ତା କେମିତି ଅଛି, ଏନ୍ଏଚ୍ କେମିତି ଅଛି। ଏ ଗୋଟେ ରାସ୍ତାକୁ 10 ବର୍ଷ ହେଲା କରିପାରୁନାହାନ୍ତି। ଶହେ ଶହେ ଲୋକଙ୍କର ମୃତ୍ୟୁ ହେଲା। ଇଏ କହୁଛନ୍ତି ଆଜି ସାମ୍ବାଦିକ ସମ୍ମେଳନ ଡାକିକି, ଆମେ ଯଦି କ୍ଷମତାକୁ ଆସିବୁ ଓଡ଼ିଶାକୁ ଏକ ନମ୍ବର କରିବେ। ଏମାନେ କେବେ କରିପାରିବେ କି? 25 ବର୍ଷ ପଛକୁ ପକାଇଦେବେ ଓଡ଼ିଶାକୁ। 25 ବର୍ଷ ଯୋଉ ବି ଜାଗାରେ ଡବଲ ଇଞ୍ଜିନ ସରକାର ଥିଲା, କର୍ଣ୍ଣାଟକା କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ସବୁ ଜାଗାରେ ସେ ରାଜ୍ୟ ଗୁଡ଼ିକୁ 15 ବର୍ଷ, 20 ବର୍ଷ, 25 ବର୍ଷ ପଛକୁ ପକାଇଦେଲେ ଏ ଡବଲ ଇଞ୍ଜିନ ସରକାର। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ 4.5 କୋଟି ଓଡ଼ିଶାକୁ ପରିବାର ବୋଲିକି ଭାବିକି ଆପଣମାନଙ୍କ ପାଇଁ କାମ କରନ୍ତି। ସେ ରାଜନୀତି କରୁନାହାନ୍ତି, ସେବା କରୁଛନ୍ତି। କୋଉ ବ୍ୟକ୍ତିର ରାଜନୀତି କରିବାର ଉଦ୍ଦେଶ୍ୟ ଥିବ, ସେ କେବେ ଜିତି ପାରିବେ ନାହିଁ ଇଲେକ୍ସନରେ, ୱାର୍ଡ ମେମ୍ବରରେ ଜିତିବେ ନାହିଁ, ପଞ୍ଚାୟତରେ ଜିତିବେ ନାହିଁ। ଡରିକି ପଳେଇବେ ପାଖ ଜିଲ୍ଲାକୁ ଯାଇକି କେମିତି ବୁଆ ବୁଲାଇବେ, ଆଉ ଥର ଜିତିବାକୁ ଚେଷ୍ଟା କରିବେ। ନିଜ ମାଟିରେ ସେ ଜିତି ପାରିବେ ନାହିଁ।